ବାଂଶପାଳ:ନୟାକୋଟ ଥାନାର ନୂତନ ଅଧିକାରୀ ହେଲେ ସ୍ଵର୍ଣମୟୀ ହେମ୍ବ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ନୟାକୋଟ ଥାନାର ପ୍ରଥମ ମହିଳା ଅଧିକାରୀ ଭାବେ ସ୍ଵର୍ଣମୟୀ ହେମ୍ବ୍ରମ ଯୋଗ ଦେଇଛନ୍ତି। ସେ ଏହି ଥାନାର ପ୍ରଥମ ମହିଳା ଇନ୍ସପେକ୍ଟର ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଅର୍ଦ୍ଧଶିକ୍ଷିତ ଲୋକଙ୍କ ସମସ୍ୟା ଏବଂ ମଦ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଥିବା ଅନେକ ପରିବାର ତଳିତଳାନ୍ତ ହେଉଛନ୍ତି। ଏଣୁ ଏହି ନିଶା ନିବାରଣ ପାଇଁ ଆଇଆଇସି ସ୍ଵର୍ଣମୟୀ ହେମ୍ବ୍ରମ ଚେଷ୍ଟା କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। Bureau report, KD news Odia.